ଶାଳପତ୍ରରେ ଖଲି, ଦାନା, ପ୍ଲେଟ୍ ତିଆରି କରି ଉପକୃତ ହେଉଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଲୋକେ। ଇଲେକ୍ଟ୍ରୋନିକ୍ ମେସିନ୍ ସାହାଯ୍ୟରେ ଶାଳପତ୍ରକୁ ସିଲେଇ କରି ପ୍ରସ୍ତୁତ କରୁଛନ୍ତି ସାମଗ୍ରୀ। ପରିବାରର ପ୍ରାୟ ସମସ୍ତ ସଦସ୍ୟଙ୍କ ସହଯୋଗରେ ଶାଳପତ୍ରରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ରୋଜଗାର କରୁଛନ୍ତି ଲୋକେ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଉଥିବା ବେଳେ ଶାଳପତ୍ର ଖଲି ପ୍ରତି ବଢ଼ୁଛି ଲୋକଙ୍କ ଚାହିଦା।
ଆମର ଏଇ ପତ୍ର ସିଲିରେ ଆମର ଚଳିଛି ଆମ ଘର। ଆଉ ଚାଷବାସ ନାହିଁ ଏଇନା। ଆମେ ପତ୍ର ସିଲି କରିକି ହଉଛୁ ମାସର 2-3 ହଜାର ଟଙ୍କା ଇନକମ୍ କରୁଛେ। ଛୁଆମାନଙ୍କର ପାଠ ପଢ଼ା ଖର୍ଚ୍ଚ ଆଉ ଘରର ହାଟ ଫାଟର ଖାଉଛେ। ଘର କାମ ଦାମ ସାରିକି ଯେ ଘଣ୍ଟେ ଟାଇମ୍ ପାଇଲେ ଆମେ ବସିକି ପତ୍ର ସିଲି କଲେ।
ସାର୍, ଆପଣମାନେ ତ ଜାଣିଛନ୍ତି ଚାଷର ପ୍ରୋବ୍ଲେମ୍ 2-3 ବର୍ଷ ହେଲା ଯାହା ଇଏ। ଆଉ ଆମର ତ ସବୁ ଭାଗ ଚାଷୀ, ଆମ ଲୋକ ଜମି ଭାଗ କରିକି ସ୍ୱାମୀମାନେ ତ ସେଇ ଚାଷର ଯାହା ଇଏ କରନ୍ତି। ଆଉ ଆମେମାନେ ସବୁ ସ୍ତ୍ରୀ ଲୋକମାନେ ପତ୍ର ବ୍ୟବସାୟ, ମାନେ ପତ୍ର ସିଲେଇ, ଦୁନା ମାରୁଛୁ, ଏମିତି କରିକି ଛୁଆମାନଙ୍କୁ ପାଠ ପଢ଼ା ଆଉ ଘର ମାନେ ଚଳଉଛୁ ସେଇଗୁଡ଼ା।
ରୋଜଗାର ଦେଉଛି ଶାଳପତ୍ର। ବାଲେଶ୍ୱର ବସ୍ତା ବ୍ଲକ ବାଇଗଣଡିଆ ଗାଁର ପ୍ରାୟ ଅଧିକାଂଶ ଲୋକେ ଶାଳପତ୍ରରୁ ଖଲି, ପ୍ଲେଟ୍, ଦାନା ଓ ଥାଳି ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏହି କାମରେ ଘର ପୁରୁଷମାନଙ୍କ ସହ ମହିଳାମାନେ ମଧ୍ୟ ସହଯୋଗ କରୁଛନ୍ତି। ଘରର ପ୍ରାୟ ଅଧିକାଂଶ ସଦସ୍ୟ ଏହି କାମ କରୁଥିବାର ଦେଖିବାକୁ ମିଳୁଛି। ମହିଳାମାନେ ମେସିନ୍ ଦ୍ୱାରା ଦୈନିକ 2000ରୁ 2500 ପତ୍ର ସିଲେଇ କରି 4ରୁ 5 ଅଖା ଠୁଙ୍ଗା ପ୍ରସ୍ତୁତ କରୁଛନ୍ତି। ଫଳରେ ମାସକୁ 6ରୁ 7 ହଜାର ଟଙ୍କା ରୋଜଗାର ହେଉଥିବା କହିଛନ୍ତି ଠୁଙ୍ଗା ପ୍ରସ୍ତୁତ କରୁଥିବା କାରିଗର।
ଏଇନୁ ଆମେ ଛୁଆ ପିଲା ପାଠ ପଢ଼ୁଛନ୍ତି, ଆମେ ଖାଇବା ପିଇବା ସେଇନ ଚଳୁଛେ, ଲୁଗାପଟା ସବୁ ସେତିକିରୁ ଚଳୁଛେ। ଆଉ ସରକାର ଯଦି ଆମକୁ କିଛି ସହଯୋଗ କରିଥାନ୍ତେ, ଲାଇନ୍ର ପ୍ରୋବ୍ଲେମ୍ ନ କରିତେ, ଲାଇନ୍ ତ ବହୁତ କାଟୁଛୁ। ମାସକୁ ଆମେ 3000 2500 ଏରକ ଇନକମ୍ କରି ଆଉ ସେତିକିରୁ ଆମେ ଚଳି ଆଉ।
ଏହି ସବୁ ଠୁଙ୍ଗା ତିଆରି ପାଇଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚତ୍ରଡ଼ା ପ୍ରଭୃତି ସ୍ଥାନରୁ ପତ୍ର ଆଣିବାକୁ ପଡ଼ିଥାଏ। ଠୁଙ୍ଗା ତିଆରି ପରେ ସ୍ଥାନୀୟ ବ୍ୟବସାୟୀଙ୍କୁ ଦେଇ ନିଜର ପାରିଶ୍ରମିକ ପାଇଥାନ୍ତି। ଏଥିପାଇଁ କାରିଗରମାନଙ୍କୁ 200ରୁ 250 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 350ରୁ 400 ଟଙ୍କାର ବ୍ୟବସାୟୀଙ୍କୁ ବିକ୍ରି କରନ୍ତି। ଏହି ବ୍ୟବସାୟକୁ ଆପଣେଇବା ଦ୍ୱାରା ନିଜ ପରିବାରର ଖର୍ଚ୍ଚ ଉଠାଇବା ସହ ପିଲାଙ୍କ ଖର୍ଚ୍ଚ ତୁଲାଇବାରେ ସହାୟକ ହେଉଛି ବୋଲି ସେମାନେ କହିଛନ୍ତି।
କାମ ଦାମ ସାରିକି ଆମେ ଦୁନା ମାରୁଛେ, ହେଉଛୁ ଛୁଆ ପିଲା ଘର ସଂସାର ହେଉଛୁ ଏରକ ତ ସେଇ ପଇସାରେ ଆମେ ଚଳାଚଳି କରୁଛେ। ମୁଁ ହେଉଛୁ ଦିନକୁ 100 ଟଙ୍କା ହେଲେ ମାସର 30 ଦିନ 3000 ଟଙ୍କା।
ତେବେ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ଜିନିଷ ବ୍ୟାନ୍ କରାଯାଉଥିବା ବେଳେ ଶାଳପତ୍ରରେ ତିଆରି ଖଲିଦାନା, ପ୍ଲେଟ୍ ବ୍ୟବହାର ପାଇଁ ଖୁବ୍ ଉପଯୋଗୀ। ଏହିସବୁ ଜିନିଷ ଗୁଡ଼ିକରେ ମଧ୍ୟ ବଜାରରେ ଅନେକ ଚାହିଦା ରହିଛି। ତେଣୁ ଶାଳପତ୍ରରୁ ତିଆରି କରୁଥିବା ଖଲି ତିଆରି କାରିଗରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ପତ୍ର ବ୍ୟବସାୟ ବୋଇଲେ ଆମର ଏଇ ପତ୍ର ସିଲେଇଟାକୁ ଆମ ଗାଁର ଲୋକମାନେ ପୁରା ସମ୍ପୂର୍ଣ୍ଣ ଜୀବିକା ଭାବରେ ଗ୍ରହଣ କରିନେଇଛନ୍ତି। ଚାଷବାସରୁ ସବୁ ନିବୃତ୍ତ ହେଇକି, ଚାଷ ତ ଏ ବର୍ଷ ହୋଇନାହିଁ 2-3 ବର୍ଷ ହେଲା। ଜାଣନ୍ତି ଆପଣମାନେ ଯେ ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ଚାଷର ବାଧକ ସାଜିଛି। ତେଣୁ ଲାଷ୍ଟରେ ଏଇ ପତ୍ର ସିଲେଇକି ନିଜର ଜୀବିକା ଭାବରେ ସମସ୍ତେ ଗ୍ରହଣ କରିନେଇଛନ୍ତି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।